ମୋତେ କହିଲ, କୋଉ ଖାଦ୍ୟ ସାର ଆମକୁ ଅଧିକ ସ୍ନେହ କରେ?
ତୋ ପ୍ରଶ୍ନରେ ବା ଉତ୍ତରଟା ଅଛି, ସ୍ନେହସାର।
ଏକଦମ ଠିକ ଉତ୍ତର ଆଜ୍ଞା। ଏଇ ବ୍ୟକ୍ତି ଜଣକ ଅଧିକ ସ୍ନେହସାର ଖାଇବାରୁ ତାଙ୍କୁ ଅଧିକ ସ୍ନେହ ମିଳିଲା, ଯାହାଫଳରେ ସେ ପୁରା ପୃଥୁଳାକାୟ ହୋଇଗଲେ, ଅର୍ଥାତ୍ ମୋଟୁ ହେଇଗଲେ। ତେଣୁ ଆପଣମାନେ ସ୍ନେହସାର ଠାରୁ ଟିକେ ଦୂରେଇକି ରୁହନ୍ତୁ, କାହିଁକି ନା ଅଧିକ ସ୍ନେହ ଜମାରୁ ଭଲ ନୁହେଁ।
ଏଇ ଏ ପୁଅ, ତୁ ମୋଠୁ ଦୂରେଇକି ରହ, ନହେଲେ ମାରିଦେବି। ନିଜେ ଖାଇବାକୁ ପାଉନି ତ ସେଥିପାଇଁ ମତେ ମୋଟୁ କହିଲା। ତମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ?
ସୁଭାଷ ଚନ୍ଦ୍ର ବୋଷ।
ଭେରି ଗୁଡ୍, ଆହୁରି କହ। ତମେ ମତେ ରକ୍ତ ଦିଅ, ମୁଁ ତୁମକୁ ରୋଗ ଜୀବାଣୁ ଦେବି, ଏକଥା କିଏ କହିଥିଲେ?
ମଶା।
ଆଉ ଥରେ ଭେରି ଗୁଡ୍, ଆହୁରି କହ।
ନା, ଏଥର ତମ ଡାଇଲଗ ତମେ କୁହ।
ହଁ, ଠିକ କଥା ଆଜ୍ଞା, ଏକଦମ ଠିକ କଥା। ଏଇ କ୍ୟୁଲେକ୍ସ ମଶା କଥା ଦେଖୁନାହାନ୍ତି, ରକ୍ତ ତ ନଉଛି ନଉଛି, ଗଲାବେଳେ ବାତ ଜ୍ୱର ଦେଇ ଦେଇକି ଯାଉଛି।
ଆଉ ଏଇ ମାଇ ଏନୋଫିଲିସ୍ ମଶା କୋଉ କମ୍ କି? ଆବେ ତୁ ତ ଆମଠୁ ରକ୍ତ ପିଇବୁ, ବଦଳରେ ଆମକୁ ମ୍ୟାଲେରିଆ ରୋଗ ଦେଇକି ଯିବୁ।
ଆରେ ସେମାନଙ୍କ କଥା ଛାଡ଼େ ମ, ଏଇ ମାଇ ଏଡିସି କଥା ଦେଖୁନାହାନ୍ତି, ରକ୍ତ ପିଉଛି ପିଉଛି, ଗଲାବେଳେ ଡେଙ୍ଗୁ ଜ୍ୱର ଦେଇ ଦେଇକି ଯାଉଛି। ଓ ଭାଇ, ଓ ଭାଇ, ଟିକେ ଶୁଣିକି ଯାଉନ, ଟିକେ ଶୁଣୁନ।
ଏ ରବେ, ମତେ ଜରିଆ ଲାଗିଛି, କହିଲା କଣ ନା ଶୁଣେ।
ଆ ଭାଇ, ଟିକେ ଟିକେ ମ, ଟିକେ ଗୋଟାଏ ପ୍ରଶ୍ନର ଉତ୍ତର ଦେଇ ଦେଇକି ଯା।
ର ର, ପ୍ରଶ୍ନ ପଚାରିନି, ବେଶୀ ହଉଛି।
ଟିକେ ଟିକେ ଟିକେ।
କହ କହ, ଶୀଘ୍ର ବାହାରି ଯିବ ମୋର, ଶୀଘ୍ର କହ।
ଦେଖିଆ କହିଲ, ଯୋଉ ସବୁଠୁ ପଚରା ଜୀବର ନାଁଟା କଣ?
ହଇବେ, ମୁଁ ଏଇ ପଦାକୁ ଝାଡ଼ା ଆସୁଛି ବୋଲି ତୁ ମତେ ପଚରା କହିବୁ ନା? ଆମ ଘରେ ଲାଟ୍ରିନ୍ ଅଛି, ବୁଝୁଛୁ କି ନା? ଆମ ଘରେ ଲାଟ୍ରିନ୍ ଅଛି, କିନ୍ତୁ ଲାଟ୍ରିନ୍କୁ ଗଲେ ବା ମୋର ଜମାରୁ ବାହାରୁନି, ମୁଁ କ'ଣ କରିବି? କହିଲା କ'ଣ ପଚରା କହୁଛୁ, ଦେଖିବୁ ଢାଳି ଦେବେ ତୋତେ।
ଭୁଲ ଭାଇ, ଭୁଲ ଭାଇ, ସେ ପ୍ରଶ୍ନଟା ମତେ
ଏ ରବେ, ଏ ମୋ ମୁଣ୍ଡ ଖାନି, ମତେ ଜରିଆ ଲାଗିଛି, କହିଲା କ'ଣ ନା ଭୁଲ ହେଇଗଲା, ଚାଲ ଭାଇ।
କାହା କାହା ଭିତରୁ କ୍ୟାମେରାକୁ ଆଣୁଛ ଭାଇ? ମତେ ପଚାରୁନ। ହଉ କୁହ, କ'ଣ କହୁ?
ହଁ, କହ କହ, ସବୁଠୁ ପଚରା ପ୍ରାଣୀଟା କିଏ କହିବୁ?
ଏହି ପ୍ରଶ୍ନର ଉତ୍ତର ଆମ ନବମ ଶ୍ରେଣୀ ଜୀବବିଜ୍ଞାନ ବହିରେ ଅଛି। ଏହାର ଉତ୍ତର ହେଉଛି ସିଲେଣ୍ଟେରାଟା ଓ ପ୍ଲାଟିହେଲମିନ୍ଥେସ୍ ଗୋଷ୍ଠୀର ପ୍ରାଣୀମାନେ। ଏହି ପ୍ରାଣୀମାନେ ସବୁଠାରୁ ପୋଚରା ପ୍ରାଣୀ, କାହିଁକି ନା ଏମାନେ ଯେଉଁ ବାଟ ଦେଇ ଖାଦ୍ୟ ଖାଉଛନ୍ତି ସେଇ ବାଟ ଦେଇ ଝାଡ଼ା କରୁଛନ୍ତି। ସେ କୁଆଡ଼େ ଗଲା? ଚାଲୁନ ତାର ବ୍ଲକ୍ କରିବା।
ହଇରେ, କହିଲା ବ୍ଲଗ କରିବା, ଭଲ ଭଲ ବାର୍ତ୍ତା ଦେ ଲୋକଙ୍କୁ।
ଆଜ୍ଞା, ଲାଟ୍ରିନ୍କୁ ଝାଡ଼ା ଯିବା ପ୍ରଥମ ପ୍ରଥମେ ଟିକେ ଅଜବ ଲାଗିବ, କିନ୍ତୁ ତାପରେ ଯେତେବେଳେ ଅଭ୍ୟାସ ହେଇଯିବ ତାପରେ ସବୁ ଠିକ୍ ହେଇଯିବ। କିନ୍ତୁ ଆପଣମାନେ ପଦାକୁ ଯାଇ ନିଜର କ୍ଷତି କରିବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରୁଛନ୍ତି। ତେଣୁ ଚେଷ୍ଟା କରନ୍ତୁ ଲାଟ୍ରିନ୍କୁ ଝାଡ଼ା ଯିବା ପାଇଁ।